ଅଗଷ୍ଟ 15 ପଳେଇଲା, ଆଜି ଅଗଷ୍ଟ 20 ତାରିଖ ହେଲା। ଏସ୍ଓପି କ୍ଲିୟର ଷ୍ଟେଟ୍ ଦବ, ଏସ୍ଓପି ଜାରି କରାହଉଛି, ଦିଆଯିବ। ଏସ୍ଓପି କ'ଣ ଅଗଷ୍ଟ 15 ହେଇନାହିଁ? ଚିଫ୍ ସେକ୍ରେଟାରୀ ନାହାନ୍ତି? ମନୋଜ ଆହୁଜା ଜଣେ ଅଣ ଓଡ଼ିଆ ଅଧିକାରୀ, ଭାରି ଦକ୍ଷ ଅଧିକାରୀ ନାହାନ୍ତି? ହଁ, ଓଡ଼ିଆର ଅସ୍ମିତାର ଚିଫ୍ ସେକ୍ରେଟାରୀ। ତ ଅଗଷ୍ଟ 15 କେବେ ଟିକେ ୟାକୁ ରିଭ୍ୟୁ କରି ତୁରନ୍ତ ଏଇ ବିଧାନସଭା ଟିକେ ଘୋଷଣା କରିଦେବେ। ବିଧାନସଭାର ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଆମକୁ କେବେ କିଛି ଲୋକ ଅନ୍ଧଭକ୍ତ ଅଛନ୍ତି, ବିଜେପିର ଅନ୍ଧଭକ୍ତ ଥାଆନ୍ତୁ ଆଜ୍ଞା, ପୁରା ପ୍ରଚାର କରନ୍ତୁ, ହିନ୍ଦୁ ସଭା କରନ୍ତୁ, ପ୍ରଚାର କରନ୍ତୁ, କିନ୍ତୁ ଜଣେ ଭିନ୍ନକ୍ଷମ ଆଖିରେ ଲୁହ, ଜଣେ ବିଧବା ମାର ଲୁହ, ଜଣେ ବୃଦ୍ଧା ପାଇବାକୁ ତାର ହକଦାର ଉପରେ କେବେ ସମାଲୋଚନା କରନ୍ତୁ ନାହିଁ ପ୍ଲିଜ। ମୁଁ ନୀରବ କରିବାକୁ ଚାହୁଁଛି, ସରକାର ଯଦି ତ୍ୱରିତ ପଦକ୍ଷେପ ନ ନିଏ, ଭତ୍ତା ପ୍ରଦାନରେ ଟାଲଟୁଳ ନୀତି କରେ, ଆମେ ସମସ୍ତେ ଓଡ଼ିଶାର ମୋର ବନ୍ଧୁମାନେ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରାନ୍ତରେ ଥିବା ସମସ୍ତଙ୍କୁ ଯୋଡ଼ି ହସ୍ତରେ ନିବେଦନ କରୁଛି, ଏ କ୍ରିୟାନୁଷ୍ଠାନ କମିଟି ହେବ। ଏ କ୍ରିୟାନୁଷ୍ଠାନ କମିଟି ଗଠନରେ ରାଜ୍ୟ ସରକାରଙ୍କୁ ଆମେ ଶୋଇଦେବୁ ନା, ନିଦ ହଜେଇ ଦେବୁ। ଏସ୍ଓପି କ୍ଲିୟର ଷ୍ଟେଟ୍ ଦେବ, ଏସ୍ଓପି ଜାରି କରାହଉଛି, ଦିଆଯିବ। ଏସ୍ଓପି କ'ଣ ଅଗଷ୍ଟ 15 ହେଇନାହିଁ? ଚିଫ୍ ସେକ୍ରେଟାରୀ ନାହାନ୍ତି? ମନୋଜ ଆହୁଜା ଜଣେ ଅଣ ଓଡ଼ିଆ ଅଧିକାରୀ, ଭାରି ଦକ୍ଷ ଅଧିକାରୀ ନାହାନ୍ତି? ହଁ, ଓଡ଼ିଆର ଅସ୍ମିତାର ଚିଫ୍ ସେକ୍ରେଟାରୀ। ତ ଅଗଷ୍ଟ 15 କେବେ ଟିକେ ୟାକୁ ରିଭ୍ୟୁ କରି ତୁରନ୍ତ ଏଇ ବିଧାନସଭା ଟିକେ ଘୋଷଣା କରିଦେବେ। ସୁଭଦ୍ରା ଯୋଜନା ହଉ, ଭତ୍ତା ପ୍ରଦାନ ହଉ, ସମସ୍ତ ତଥ୍ୟକୁ ବିଧାନସଭାରେ ଯଦି ପ୍ରକାଶନ କରାଯାଏ, ବହୁ ଶୀଘ୍ର ଏକ କ୍ରିୟାନୁଷ୍ଠାନ ଓଡ଼ିଶା ରାଜ୍ୟସ୍ତରୀୟ କ୍ରିୟାନୁଷ୍ଠାନ କମିଟି କରାଯିବ। ଓଡ଼ିଶାର ଛାତ୍ର ଆନ୍ଦୋଳନ ଯେମିତି ହେଇଥିଲା, ବିଜେପି ସରକାର ଭତ୍ତା ଦିଅ ବିରୁଦ୍ଧରେ ଏକ ଆନ୍ଦୋଳନ ହେବ। ମା ଭଉଣୀମାନେ, ବୃଦ୍ଧାମାନେ, ଭିନ୍ନକ୍ଷମମାନେ, ଅସହାୟ ମହିଳାମାନେ ସମସ୍ତେ ଏକାଠି ହେଇ ଚିତ୍କାର କରିବେ ଓଡ଼ିଶା ବିଧାନସଭା ଆଗରେ, 3000 3500 ଦିଅ, ନହେଲେ ସରକାର ଗାଧରୁ ତଡ଼ି ଦିଅ। ଏ ଆନ୍ଦୋଳନ ଜାରି ରହିବ।